ଆସନ୍ତାକାଲି ପଦ୍ମପୁର ଉପନିର୍ବାଚନ ଫଳାଫଳ। ଦିନକ ପୂର୍ବରୁ ଦମ୍ଭୋକ୍ତି ଦେଖାଇଲେ ବିଜେଡି ନେତା, କହିଲେ ଜିତିବେ ପଦ୍ମପୁର। ନବୀନ ନିବାସରେ ଦେଲେ ରିପୋର୍ଟ କାର୍ଡ। ବିଜେପି କହିଲା ଭାଙ୍ଗିଛି ବିଜେଡିର ଗର୍ବ, ଧାମନଗର ଭଳି ପଦ୍ମପୁରରେ ଫୁଟିବ ପଦ୍ମ। ଦିଲ୍ଲୀ ମହାନଗର ନିଗମ ନିର୍ବାଚନରେ ମଉଳିଲା ପଦ୍ମ, ଝାଡୁର ବାଜିମାତ। ମ୍ୟାଜିକ୍ ନମ୍ବର 126ରୁ ଅଧିକ ଆସନରେ ବିଜୟୀ ହେଲେ ଆମ୍ ଆଦମୀ ପାର୍ଟି। ପଛରେ ପଡ଼ିଲା ବିଜେପି, କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ। କିଏ ହେଉଛନ୍ତି ମେୟର ତା ଉପରେ ନଜର। ମେଡିକାଲ ପଢ଼ିବା ପାଇଁ ମୂଲ ଲାଗୁଛନ୍ତି ମେଧାବୀ ଛାତ୍ର। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବଢ଼ିଲା ସହାୟତାର ହାତ। କନ୍ଧମାଳର ଇଫୁ ମଲ୍ଲିକକୁ ମେଡିକାଲ ପାଠପଢ଼ା ଖର୍ଚ୍ଚ ବହନ କରିବା ପାଇଁ ଘୋଷଣା କଲେ ରାଜ୍ୟ ସରକାର। ଏସ୍ସି ଏସ୍ଟି ବିଭାଗ ପକ୍ଷରୁ ଦିଆଗଲା ଆର୍ଥିକ ସହାୟତା। ଥାନା ଅଧିକାରୀଙ୍କୁ ହାଇକୋର୍ଟଙ୍କ ତାଗିଦ, ଏତଲା ପଞ୍ଜୀକରଣ ନ କଲେ ଗ୍ରହଣ କରାଯିବ କଠୋର କାର୍ଯ୍ୟାନୁଷ୍ଠାନ। ଅଭିଯୋଗ ଲେଖିବାକୁ ସହାୟତା କରିବେ ଅଧିକାରୀ, ଯୋଗାଇ ଦେବେ କାଗଜ କଲମ, ବସିବାକୁ ଦେବେ ଚୌକି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ ସୁନିଶ୍ଚିତ କରିବେ ଡିଜିପି। ମହଙ୍ଗା ପଡ଼ିଲା ଚିକେନ ପକୋଡ଼ା ଖାଇବା, ଖାଦ୍ୟ ନଳୀର ଅଧାରେ ଅଟକିଗଲା କଣ୍ଟା। 6 ଦିନର ଯନ୍ତ୍ରଣା ଭୋଗିଲେ ଚଣ୍ଡିଖୋଲର ପବିତ୍ର ସାମଲ। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଅସ୍ତ୍ରୋପଚାର ପରେ ବାହାରିଲା କଣ୍ଟା। ବୋରୱେଲରେ 26 ଘଣ୍ଟାରୁ ଅଧିକ ସମୟ ଧରି ଫସିଛି ଜୀବନ। ମଧ୍ୟପ୍ରଦେଶ ବେତୁଲ ଜିଲ୍ଲା ମାଣ୍ଡବି ଗାଁରେ 50 ଫୁଟ ତଳେ 8 ବର୍ଷର କୁନି ପୁଅ ତନ୍ମୟ ସାହୁ। ଜିଲ୍ଲା ପ୍ରଶାସନର ସୂଚନା, ମାଟି ତଳର ବିରାଟ ପଥର ଚଟାଣ ସାଜୁଛି ବାଧକ। ଗତକାଲି ରାତି 7ଟାରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ପ୍ରେମ ମାନେନି ବାଧା ବନ୍ଧନ ଚର୍ଚ୍ଚାରେ କେନ୍ଦ୍ରାପଡ଼ାର ବୟସ୍କ ପ୍ରେମୀ ଯୁଗଳଙ୍କ ବାହାଘର। 63 ବର୍ଷରେ ବର ସାଜିଲେ ବୃଦ୍ଧ, କନ୍ୟା ସାଜି ବରଣମାଳ ପିନ୍ଧାଇଲେ 67 ବର୍ଷୀୟା ବୃଦ୍ଧା। ଧାନ କ୍ଷେତରେ ଦିନମଜୁରିଆ ଭାବେ କାମ କରୁଥିବା ବେଳେ ବଢ଼ିଥିଲା ସମ୍ପର୍କ।